କିରେ? ହାଁ, ଥାନ ଥାନ ନାହିଁ, ଗୋଟେ ମାରିବାର ଗୋଟେ ତରିକା ଅଛି ନା ଆଉ। ଶଳା ଯୁଆଡ଼େ ଗଲେ ଗୋରୁ ଭାଇ ପିଟୁଥିବ ଖାଲି। ଏ ଭଗବାନ, ଏ
ହଉ ବିଦେଶୀ ଭାଇ, ଏଇ କଥାଟା ମୁଁ ବୁଝିବି, ସେତିକି ମାନନ୍ତୁ। ତା ସହିତ ମୋର ଅନେକ କାମ ଅଛି।
ଏ ମୋର ବି କାମ ଅଛି, ଆଉ ସେଇଥିପାଇଁ ମୋ ମନଟା ଟିକେ ଅଶାନ୍ତି ଆଶାନ୍ତି ଲାଗୁଛି ଆଉ। ହଉ, ମୋର ବି କାହା ସମୟ ଅଛି।
ହଁ?
ଏତେ ଜଲ୍ଦି ମୁଁ ଯାଉନି।
ଆଚ୍ଛା।
ଆରେ ସିଏ କ'ଣ?
ତୋ ଭଳିଆ ସ୍ୱାମୀ ଥିଲେ କେତେ, ନଥିଲେ କେତେ?
ଇଲେକ୍ସନ ଟାଇମରେ କ'ଣ ମୁଣ୍ଡିଆ ଧୁଆ ମାରୁଥିଲୁ, ଆଉ ଏବେ କ'ଣ ଚୁଡ଼ି?
ହଁ ବେ।
ଆରେ ମତେ କ'ଣ ଦଉଛୁ? ନଉନୁ, ସେ ମହିଳା ସମିତି ଘରେ ଗୋଟେ କଣ୍ଟା ବାଡ଼ିକିଟା ଟାଙ୍ଗି ଦେବୁ। ତୁ ନେଇ କ'ଣ କରିବି?
ନିଜେ ନେଇଯା, ଟାଙ୍ଗି ଦେବୁ।
ମୁଁ ନେବି ଆକୁ ଟାଙ୍ଗିବି, କ'ଣ କରିବି ନେଇକି ଆକୁ? ତୁ ନେଇଯା, ତୁ ନେ ଆକୁ, ତୁ ନେ।
ଅତି ଅଭଦ୍ର ଭଳିଆ କହୁଛ, ଖାଇବୁ ଦିଟା ନା କ'ଣ?
ଆଇଲା।
ଭାଉଜ, ଏ କି ଡ୍ରାମା କଲ ମୋ?
ତାକୁ ଦେଇଦିଏ, ସିଏ ରଖିଥିବ। ଠିକ ଟାଇମରେ କାମ ଦବ।
ଏ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା।
ହଁ, ଏମିତିଆ ସ୍ୱାମୀ ଥିଲେ କେତେ ଆଉ ନଥିଲେ କେତେ।
ହଁ, ଅଛି ତ ସିଏ, ଆଉ ଏ ଅଛି।
ଦୋକାନ ଧର ତାକୁ, ତାକୁ ନେଇଯିବା ସେ ମଶାଣି ପଡ଼ିଆରେ ଅଧା ପୋତିଦେବା। ଅଧା ତ ବିଲିଆ କୁକୁର ଖାଇବେ, ଆଉ ଅଧା କୁକୁର ଝୁଣି ଝୁଣି ଖାଇବେ।
ଆରେ ଏଟା କ'ଣ ମୁସଲିମ?
ଏ, ରୁହ, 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 ମୁଁ ତାକୁ ମାରିବି। ତମେ ତାକୁ ଛାଡ଼ି ଦିଅ ତମେ ତାକୁ।
ମୁଁ ପଠାଣ ଲୋକ ହେଇଛୁ, ଶଳା ମୋତେ ପୋତି ଦେବେ।
ଆଜି ମୁଁ ତାକୁ ପିଟି ପିଟି ମାରିଦେବି।
ଶଳା ପୋଡ଼ିଦବ, ପୋଡ଼ିଦବ, ଥରେ କିଛି ହେ, ଇଏ ପୁଣି ଆସିଲା।
ଆରେ ନାଇଁ ରେ।
ଇଏ ସମସ୍ତେ ମିଶିକି କଣ ପିଟିବା କହିଛି?
ଆରେ ନାଇଁ, ତୁ ହଉଛୁ ଏ ଦେଶର ଉତ୍ତମ ଯୁବକ, ତତେ ବହୁତ ବାଟ ଆଗକୁ ଯିବାର ଅଛି। 5 ମିନିଟ୍ ଅପେକ୍ଷା କର, ଗାତ ଖୋଳା ସରିଛି, ତାକୁ ପୋତିଦେବା, ତାପରେ ତାକୁ ପାକିସ୍ତାନିଆ ଷ୍ଟାଇଲରେ ବାଡ଼େଇବା, ଟେକା ପଥର ମୁହଁକୁ ମାରି ତାକୁ ମାରିବା।
ଲୁଣ ଟିକେ ଭଲ କିନି ପକେଇବ। ଜଲ୍ଦି ଶଳା ମିଳିଯିବ।
ତାପରେ ତୋ ଶଳା ଶ୍ୱଶୁର କେମିତି ଜେଲ୍ ଯିବେ ସେ କଥା ମୁଁ ଚିନ୍ତା କରିବି।
ଚାଲ ଧକନ, ଧର ତାକୁ।
ୟାକୁ ସିନା ମୁଁ ଛାଡ଼ିଦେଲି, ହେଲେ ବିଶ୍ୱାମିତ୍ର ମଙ୍ଗରାଜ, ସେ ଅଙ୍ଗଦ ମଙ୍ଗରାଜକୁ ଛାଡ଼ିବିନି, ମାରିଦେବି ତାଙ୍କୁ। ମୁଁ ତ ତାକୁ ଆଜି ମାରିଦେବି ଆଉ।
ଆରେ ସାଥିଆ ରେ, ଆରେ ସାଥିଆ ରେ, ମୋ ମନକୁ ଛୁଇଁ ଛୁଇଁ ଯା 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 ରେ।
ବରଷ ବସନ୍ତ ତୁମ ଶୀତ, ତୁମ ଗପ, ତୁମର ଗୀତ, ତୁମ ମନର ମିତ।
ଆରେ ସାଥିଆ ରେ, ଆରେ ସାଥିଆ ରେ।
ମୋ ବାପା ଭାଇ ତାଙ୍କ ଭୁଲ ବୁଝି ସାରିଛନ୍ତି, ସେଇଥିପାଇଁ ମୋତେ ତମ ପାଖକୁ ପଠେଇ ଦେଇଛନ୍ତି।
ତମ ମନକୁ ଆଉ ତମ ମନକୁ ମନ ତମ ବାପା ଭାଇ ଭୁଲ ବୁଝିଯିବେ, ମୁଁ ତାଙ୍କୁ ଛାଡ଼ିଦେବି? ଜମା ଛାଡ଼ିବିନି ତାଙ୍କୁ, ମୁଁ ତାଙ୍କୁ ପିଟି ପିଟି ମାରିଦେବି।
ନାଇଁ ବିଦେଶୀ, ନାଇଁ, ତମେ ସେମିତି କୁହନି। ମୋ ବାପା ଭାଇ ତାଙ୍କ ଭୁଲ ସବୁ ସମ୍ପୂର୍ଣ୍ଣ ଭାବରେ ଭୁଲି ସାରିଛନ୍ତି, ସେ ତମକୁ କ୍ଷମା କରିଦେଇଛନ୍ତି।
ଏ ବିଦେଶୀ ବାପା, ବିଦେଶୀ, ବିଦେଶୀ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ ପ୍ଲିଜ। ଆରେ ଅଙ୍ଗଦ, ତୁ ସେଠି କ'ଣ ଠିଆ ହେଇଛୁ? ମୁଣ୍ଡ ଉପରେ ହାତ ଦେଇ କ'ଣ ଠିଆ ହେଇଛୁ? ଏଡ଼ା ଆ କହୁଛି। ଆରେ ମାଗ, ମାଗ ଭୁଲ, ତା ଗୋଡ଼ ଧରିକି ମାଗ ଭୁଲ।
ବିଦେଶୀ ବାବୁ, ମୋର ଭୁଲ ହେଇଯାଇଛି, ତମେ ହଉଛ ମୋର ପ୍ରକୃତରେ ଭିଣେଇ।
ଆରେ ଭିଣେଇ ତ ଭିଣେଇ, ପ୍ରକୃତ ଭିଣେଇ କ'ଣ?
ହଁ ଭିଣେଇ ଭାଇ, ତମେ ମୋ ଭଉଣୀକି ନେଇ ସଂସାର କରିବାରେ ମୋର କୌଣସି ଆପତ୍ତି ନାହିଁ।
ଆରେ ଏଇ, ଭୁଲ ମାଗ, ତା ଗୋଡ଼ ଧରିକି ଭୁଲ ମାଗ। ଆରେ କହୁଛି ପରା, ତା ଗୋଡ଼ ଧରିକି ଭୁଲ ମାଗ। ଆରେ ଭଗବାନ ପରା ଅସୁବିଧା ପଡ଼ିଥିଲେ ଗଧ ପାଦ ଧରିଥିଲେ।
ଡାଡି,
ତୁ କ'ଣ ଗଧ ପାଦ ଧରୁଛୁ? ତୁ ପରା ମଣିଷ ପାଦ ଧରୁଛୁ। ମାଗ, ମାଗ ଭୁଲ, ମାଗ, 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 ମା, ମାଗ, ମାଗ,
ମୋର ଭୁଲ ହେଇଛି, ତମ ଗୋଡ଼ ଧର।
ଗୋଡ଼ ତଳେ ପଡ଼ିକି, ଗୋଡ଼ ତଳେ ପଡ଼ିକି।
ମା, ଏଥର ଖୁସି ତ?
ହଁ ବାପା, ମୋ ବାପା ଭାଇ ଏମିତି ବଦଳିଯିବେ ମୁଁ କେବେ ବି ଭାବିନଥିଲି। ମୁଁ ତ ଏଇ ଦିନକୁ ଅପେକ୍ଷା କରିଥିଲି।
ଆରେ ଏଇ ବିଦେଶୀ, ତୋ ବାପାକୁ ଆମେ ଡାକି ଦେଇଛୁ, ତାକୁ ବି ଆମେ ଭୁଲ ମାଗି ଦେଇଥିଲୁ।
ସତରେ?
ଏଇ ତୋ ବାପା ଆସିଲାଣି ପରା।
ଏଇ, ତମ ବାପା ଆସିଲେ।
ହଁ ରେ ବିଦେଶୀ, ସେ ବାପ ପୁଅ ତାଙ୍କ ଭୁଲ ବୁଝିପାରିଛନ୍ତି, ଆଉ ସେଇଥିପାଇଁ ସେମାନେ ପରା ମୋ ଗୋଡ଼ ଧରିଲେ।
ହ୍ୟାଲୋ ବା, ମୋ ଗୋଡ଼ ତଳେ ବି ପଇଲେ ବା।
ହଁ।
ହଁ, ଏବେ ବା ପଇଲେ ମୋ ଗୋଡ଼ ତଳେ।
ହଉ।
ହଁ।
ହେଲା ବାପା, ତାଙ୍କୁ ଏଥର ଛାଡ଼ିଦେବା। ଆମେ ତ ଛୋଟ ଲୋକ, ସିଏ ବଡ଼ ଲୋକ ହେଇ ଆମ ଗୋଡ଼ ଧରିଲେ, ଆଉ ତାଙ୍କୁ ଛାଡ଼ିଦେବା ନା କ'ଣ କହୁଛୁ?
ହଁ। ହଁ।
ହଁ ସମୁଦି, ଆଉ ପୁଅକୁ ଟିକେ ବୁଝେଇ ଦିଅ, ସିଏ ଆମକୁ କ୍ଷମା କରିଦେଉ। ହେଲା, ତମେ ଟିକେ ବୁଝେଇ ଦିଅ, ବୁଝେଇ ଦିଅ। ଏ ସମୁଦି, ଆସିଲା ଆସିଲା ଆସିଲା।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ, ଆମେ କ'ଣ କରିବୁ ହେଲା?
ଏ ସମୁଦ।
ହଁ।
ମୋ ପାଖକୁ ଟିକେ ଆସିଲା, ଆସିଲା। ଆସ ଆସ ଆସ, ମୁଁ କହୁଛି, ଆସ ଆସ। ଏ ସମୁଦି, ଏ ପିଲା ଦିଟା କ'ଣ ଭୁଲ କରିଦେଇଥିଲେ, ସେଥିପାଇଁ ଆମେ ଦି ଜଣ ତାଙ୍କୁ କ'ଣ ଶାସ୍ତି ଦବା? ଆମେ ତାକୁ ଭୁଲ ମାଗିଦବା ନା ଆଉ ହେଲା।
କେବଳ ଏଇ କଥା ଶୁଣିବା ପାଇଁ ଦୁଇ ଖଣ୍ଡ ପଞ୍ଚାୟତର ଲୋକ ଅପେକ୍ଷା କରିଛନ୍ତି। ଦୁଇ ସମିତି କୋଳାକୋଳି ହେବେ, ଏ ଗାଁ ମୁଣ୍ଡରୁ ସେ ଗାଁ ମୁଣ୍ଡ ଚାଲି ଚାଲି ଯିବେ। ଆସନ୍ତୁ, ଦେଖନ୍ତୁ, ଏଠି ଜାତି ଭେଦ କିଛି ନାହିଁ, ମଣିଷ ହେଉଛି ଗୋଟାଏ ଜାତି। ଆସନ୍ତୁ, ଚାଲନ୍ତୁ।
ଚାଲନ୍ତୁ।
ସାଥିଆ ରେ।
ଆମେ ଛୋଟ ଲୋକ ବୋଲି ଏ ବଡ଼ ବଡ଼ିଆ ମାନେ ମତେ ମାରିଦେଲେ ଲୋ ବା।
ବିଦେଶୀ।
ବା ବା, ମୋ ବିଜୁଳିକି ଟିକେ ମୋ ପାଖକୁ ଆଣିବୁ।
କଣ କହିଲୁ?
ମୋ ବିଜୁଳିକି ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ଏ ବା, ତତେ ମୋର ଆଡ଼ ଲୋ ବା, ମୋ ବିଜୁଳିକି ମୋ ପାଖକୁ ନ ଆଣିବ ଯେ ତୁ ମୋ ଶବକୁ ମଶାଣିକି ନବୁନୁ। ଏ ବା, କଥା ଦେଲୋ ବା, ବା।
ବିଦେଶୀ। ଏ ବିଦେଶୀ, ହଇରେ ବେବୁରୁବା। ଆରେ ଆମେ ପରା ହରିଜନ, ଛୋଟ ଜାତି, ଆମକୁ ଯିଏ ଯାହା କହିବ ଆମେ ସବୁବେଳେ ଚୁପ୍ ରହିବା। ଆରେ ଉଠ, ଆରେ କଥା କହ, ଉଠିବୁନି? ମୁଁ ଯାଉଛି, ମୁଁ ଯାଉଛି, ବିଜୁଳିକି ଡାକିବି, ସିଏ ଆସି ତତେ ଉଠେଇବ। ଆରେ ଉଠ, ଆରେ ଉଠୁନୁ।
ରକ୍ତର ରଙ୍ଗ ପର କେବେ ହବନି, ଜାତକର ଗାର କେବେ ବଦଳି ଯିବନି। ରକ୍ତର ରଙ୍ଗ କେବେ ଅଲଗା ହବନି, ଜାତକର ଗାର କେବେ ବଦଳି ଯିବନି। ଯେତେବେଳେ ତୋର ଆୟୁଷ ପୁରିବ, ସବୁ ଅଭିନୟ ତୋର ସରିଯିବ, ସେତେବେଳେ ପଚାରିବ ଜୁଇ ନନିଆ। ଦେହ ଛୁଆଁ ନା ମନ ଛୁଆଁ, ଦେହ ଛୁଆଁ ନା ମନ ଛୁଆଁ, ଦେହ ଛୁଆଁ ନା ମନ ଛୁଆଁ, ଦେହ ଛୁଆଁ ନା ମନ ଛୁଆଁ। ହାୟ ରେ ମଣିଷ ତୋର, ହାୟ ରେ ମଣିଷ ତୋର ଏ କି ବିଚାର, ନିଜ ସ୍ୱାର୍ଥ ପାଇଁ ଛଳନା ତୋହର। ସବୁ ମଣିଷ ତ ଗୋଟିଏ ମାର, ସବୁ ମଣିଷ ତ ଗୋଟିଏ ଜାତିର, ଏତେ ଭେଦଭାବ ପୁଣି କରୁଛୁ କିଆ? ଦେହ ଛୁଆଁ ନା ମନ ଛୁଆଁ, ଦେହ ଛୁଆଁ ନା ମନ ଛୁଆଁ, ଦେହ ଛୁଆଁ ନା ମନ ଛୁଆଁ, ଦେହ ଛୁଆଁ ନା ମନ ଛୁଆଁ।
ଏ ବିଦେଶୀ, ଏ ବେମରୁବା, ତୁ ଉଠିବୁନି ତ? ଏଇ ଆମ୍ବ ଗଛ ମୂଳେ ଏମିତି ମରିକି ପଡ଼ିଥା। ମୁଁ ଯାଉଛି ସେ ମାନ୍ଧାତା ଘରର ବୋହୂ ପାଖକୁ ଯିବି, ତା ଗୋଡ଼ ହାତ ଧରି କହିବି ତତେ ସେ ଆସି ଉଠେଇବ।
ଦେହ ଛୁଆଁ ନା ମନ ଛୁଆଁ, ଦେହ ଛୁଆଁ ନା ମନ ଛୁଆଁ।